ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଜାଣିବା ଏନକ୍ରିପସନ୍ ପ୍ରୋସେସ୍ କ'ଣ, ଏନକ୍ରିପସନ୍ କ'ଣ, ଏନକ୍ରିପସନ୍ କେଉଁଠି ୟୁଜ୍ ହେଉଛି ଆଉ ଏନକ୍ରିପସନ୍ଟା ଆକ୍ଚୁଆଲି କ'ଣ। ଆପଣ କେବେ ଏନକ୍ରିପସନ୍ ୱାର୍ଡ଼ ବି ନାମ ଶୁଣି ନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ ଏନକ୍ରିପସନ୍ ବିଷୟରେ ପୁରା ଡିସ୍କସ୍ କରିବା। ତ ଆପଣ ଏନକ୍ରିପସନ୍ ବିଷୟରେ ଯାହା ବି ଆପଣଙ୍କର ଡାଉଟ୍ ଥିବ ସେଇଟା କ୍ଲିୟର ହେଇଯିବ। ତ ଆଜି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ର ସବସ୍କ୍ରିପସନ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଡିଟେଲ୍ସରେ ଜାଣିବା ଏଇ ଏନକ୍ରିପସନ୍ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି ଏନକ୍ରିପସନ୍ କ'ଣ। ଏନକ୍ରିପସନ୍ ହେଉଛି ଗୋଟେ, ଆପଣ ଭାବନ୍ତୁ ଗୋଟେ ପ୍ରୋଗ୍ରାମ, ଗୋଟେ ସଫ୍ଟୱେୟାର, ଗୋଟେ ପ୍ରୋସେସ୍। ଠିକ୍ ଅଛି, ଏଇ ପ୍ରୋସେସ୍ରେ କ'ଣ ହେଉଛି, ଏଇଟା ଗୋଟେ ସିକ୍ୟୁରିଟି ରିଜନ୍ସରେ ଏନକ୍ରିପସନ୍ ପ୍ରୋସେସ୍ଟାକୁ ମାନେ ଡେଭଲପ୍ କରାଯାଇଛି। ଏନକ୍ରିପସନ୍ ଆପଣ ଭାବନ୍ତୁ ଗୋଟେ କେମିତି ବୁଝେଇବି ଆପଣଙ୍କୁ, ଗୋଟେ ସହଜ ଉପାୟରେ ବୁଝାଉଛି ଯେଉଁଟାକି ଆପଣ ବୁଝିପାରିବେ। ଭାବନ୍ତୁ ଆପଣଙ୍କ ଗୋଟେ ମେମୋରି କାର୍ଡ଼ ଅଛି, ଠିକ୍ ଅଛି, ଆପଣଙ୍କ ଫୋନ୍ରେ ଗୋଟେ ମେମୋରି କାର୍ଡ଼ ଲାଗିଛି, ସେଇ ମେମୋରି କାର୍ଡ଼ରେ କିଛି ଡାଟା ଅଛି ଯେଉଁଟାକି ଆପଣଙ୍କ ମେମୋରି କାର୍ଡ଼ଟା ହଜିଯାଉଛି। ତ ସେଇ ଡାଟା ଗୁଡ଼ା କ'ଣ ହେଉଛି, ଆପଣଙ୍କର କିଛି ପ୍ରାଇଭେଟ୍ ଭିଡ଼ିଓ ଅଛି, ପ୍ରାଇଭେଟ୍ ଫଟୋ ଅଛି, ସେଗୁଡ଼ା କ'ଣ ହେଇଯିବ, ଲିକ୍ ହେଇଯିବାର ଚାନ୍ସେସ୍ ରହୁଛି, ବହୁତ ଲୋକ ସେଇଟାକୁ ମିସୟୁଜ୍ କରିପାରନ୍ତି। ଠିକ୍ ଅଛି, ତ ଆମେ ଚାହୁଁଛେ ମୁଁ ମୋ ଫୋନ୍ ମାନେ ମେମୋରି କାର୍ଡ଼ଟାକୁ ଏମିତି ସିକ୍ୟୁର କରିଦେବି ଯେଉଁଟାକି ମୋ ଛଡ଼ା ଆଉ କେହି ସେଇଟାକୁ ଖୋଲିପାରିବ ନାହିଁ। ତ ଏଇ ଜାଗାରେ ଏନକ୍ରିପସନ୍ ପ୍ରୋସେସ୍ର କାମ ଆସୁଛି। ଠିକ୍ ଅଛି, ଏନକ୍ରିପସନ୍ କ'ଣ କରୁଛି, ଆପଣଙ୍କର ଗୋଟେ ଫଟୋ ଅଛି, ଗୋଟେ ଭିଡ଼ିଓ ଅଛି, ଆପଣ ଯେତେବେଳେ ସେଇ ଫଟୋଟିକୁ କି ଯେଉଁ ଆପଣଙ୍କର ଭିଡ଼ିଓଟିକୁ ଆପଣ ଏନକ୍ରିପ୍ଟ କରିଦେବେ, ସେ କ'ଣ ହେବ, ସେଇଟା ଗୋଟେ କୋଡ଼୍ରେ କନଭର୍ଟ ହେଇଯିବ। ମାନେ ଏନକ୍ରିପ୍ଟ କଲା ପରେ ସେ ଭିଡ଼ିଓ ଫାଇଲ୍ଟା କି ଗୋଟେ ଫଟୋ ଫାଇଲ୍ଟା ସେଇଟା କ'ଣ ହେବ, ଗୋଟେ କୋଡ଼ିଂରେ କନଭର୍ଟ ହେଇଯିବ, ଯେଉଁ ସେଇ କୋଡ଼ିଂଟାକୁ କେହି ବି ୟୁଜ୍ କରିପାରିବେନି। ଠିକ୍ ଅଛି, ଆପଣ ବି ସେଇ କୋଡ଼ିଂଟାକୁ ୟୁଜ୍ କରିପାରିବେନି। ଠିକ୍ ଅଛି, ଆପଣ କେତେବେଳେ ୟୁଜ୍ କରିପାରିବେ, ଯେତେବେଳେ ଆପଣଙ୍କର ମେମୋରି କାର୍ଡ଼ଟାକୁ ଆପଣ ଏନକ୍ରିପ୍ଟ କରିବେ। ଠିକ୍ ଅଛି, କି ଯେତେବେଳେ ଆପଣଙ୍କର ଡାଟା ଗୁଡ଼ାକୁ ଆପଣ ଏନକ୍ରିପ୍ଟ କରିବେ, ସେତେବେଳେ କ'ଣ କରିବେ, ଆପଣ ଗୋଟେ ପାସୱାର୍ଡ଼ ଦେବାକୁ ଆପଣଙ୍କୁ ପଡ଼ିବ। ସେଇ ଯେଉଁ ପାସୱାର୍ଡ଼ଟା ଆପଣ ଯେଉଁ ପାସୱାର୍ଡ଼ଟା ଦେଇଥିବେ ଏନକ୍ରିପ୍ଟ କଲାବେଳେ, ତ ସେଇ ପାସୱାର୍ଡ଼ଟା ହିଁ ଆପଣଙ୍କର କ'ଣ ହେବ, ଦରକାର ପଡ଼ିବ ଯେତେବେଳେ ଆପଣ ତାକୁ ଡିକ୍ରିପ୍ଟ କରିବେ। ଡିକ୍ରିପ୍ଟ କରିବେ ମାନେ ଆପଣ ସେଇ ଡାଟା ଗୁଡ଼ାକୁ ରିଡ୍ କରିବାକୁ ଚାହୁଁଛନ୍ତି କି ଆପଣ ସେଇ ଡାଟା ଗୁଡ଼ାକୁ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇ ପାସୱାର୍ଡ଼ଟା ଏଣ୍ଟର କରିବାକୁ ପଡ଼ିବ। ତେବେ ଯାଇ ଆପଣ କ'ଣ କରିପାରିବେ, ସେଇ ଯେଉଁ ମାନେ ଡାଟା ଗୁଡ଼ା ଆପଣ ଯାହା ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ଗୀତ ଅଛି, ଆପଣଙ୍କର ଯାହା ବି ଅଛି, ସେଇଟାକୁ ଆପଣ କ'ଣ କରିପାରିବେ, ଦେଖିପାରିବେ। ଠିକ୍ ଅଛି, ୱିଦାଉଟ୍ ପାସୱାର୍ଡ଼ ଆପଣ ନିଜେ ମଧ୍ୟ ସେଇ ଡାଟା ଗୁଡ଼ାକୁ ଦେଖିପାରିବେ ନାହିଁ। ତ ଏନକ୍ରିପସନ୍ ପ୍ରୋସେସ୍ ଗୋଟେ ହେଉଛି, ଆପଣ ଭାବନ୍ତୁ ସିକ୍ୟୁରିଟି ରିଜନ୍ସରେ ହେଇଛି, ଯେଉଁଟାକି ଆପଣ ଡାଟାକୁ ସିକ୍ୟୋର କରିବା ପାଇଁ, ଆପଣଙ୍କର କେଉଁଠି କ'ଣ ଲିକ୍ ନ ହେବ ଜିନିଷ ଗୁଡ଼ାକ, ସେଇଥିପାଇଁ ଏଇ ସିକ୍ୟୁରିଟି ରିଜନ୍ସରୁ ଏଇଟା ହେଇଛି। ଆଉ ଆପଣ ଭାବନ୍ତୁ ଆପଣଙ୍କର ଏନକ୍ରିପ୍ଟ, ଆପଣଙ୍କ ମେମୋରି କାର୍ଡ଼ ଆପଣଙ୍କ ଫୋନ୍ରେ ଅଛି, ଠିକ୍ ଅଛି, ଆପଣ ଥରେ ଏନକ୍ରିପ୍ଟ କରିଦେଲେ ମେମୋରି କାର୍ଡ଼ଟିକୁ, ସେଇ ମେମୋରି କାର୍ଡ଼ଟା କ'ଣ ଆପଣ ଅଲଗା ଜାଗାରେ, ଆପଣ ଧରି ନିଅନ୍ତୁ ଅଲଗା କାହାର ଫୋନ୍ରେ, ଅଲଗା କମ୍ପ୍ୟୁଟରରେ ୟା ଲ୍ୟାପଟପ୍ରେ ସେଇ ଯେଉଁ ମେମୋରି କାର୍ଡ଼ଟାକୁ ଆପଣ ୟୁଜ୍ କରିବେ, ତ ସେଠି ସେ ମେମୋରି କାର୍ଡ଼ଟା ଶୋ ହିଁ କରିବ ନାହିଁ ଯେ ଏଇ ମେମୋରି କାର୍ଡ଼ ଏଠି ଅଛି ବୋଲି, ସେ ଡିଟେକ୍ଟ ହିଁ କରିବ ନାହିଁ, ଆପଣଙ୍କୁ ଦେଖାଇବ ଏଠି ମେମୋରି କାର୍ଡ଼ ନାହିଁ। ଠିକ୍ ଅଛି, ଆଉ ଆପଣଙ୍କୁ କେବଳ ଆପଣଙ୍କ ଫୋନ୍ରେ, ଯେଉଁ ଫୋନ୍ରେ ଆପଣ ସେଇଟାକୁ ଏନକ୍ରିପ୍ଟ କରିଥିବେ ସେଇ ଫୋନ୍ରେ ହିଁ ସେଇଟାକୁ ଆପଣ ଯେବେ ବି ସେଇଟାକୁ ମାନେ ଆପଣ ପୁଶ୍ କରିବେ ଆପଣଙ୍କ ଫୋନ୍ରେ, ଆପଣ ଲଗେଇବେ, ସେଇଟାକୁ କ'ଣ ହେବ, ଆପଣଙ୍କ ଫୋନ୍ରେ ସେ ଜିନିଷ ଗୁଡ଼ାକୁ ଆପଣଙ୍କୁ ଦେଖାଇବ। ଠିକ୍ ଅଛି, ଆପଣଙ୍କୁ ପାସୱାର୍ଡ଼ ଦେଲା ପରେ ଆପଣ ସେ ଖୋଲିବ, କିନ୍ତୁ ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ଆପଣ ଭୁଲି ଯାଇଛନ୍ତି, ତ ଆପଣ ଅଲଗା ଜାଗାରେ ଏଇ ଯେଉଁ ମେମୋରି କାର୍ଡ଼ଟାକୁ କେବେ ବି ୟୁଜ୍ କରିପାରିବେ ନାହିଁ, ୱିଦାଉଟ୍ ପାସୱାର୍ଡ଼ ୟୁଜ୍ କରିପାରିବେ ନାହିଁ। ତ ମୁଁ ଭାବୁଛି ଏନକ୍ରିପସନ୍ ପ୍ରୋସେସ୍ଟା ହେଉଛି ସବୁଠୁ ବେଷ୍ଟ ସିକ୍ୟୁରିଟି ପର୍ପଜ୍, ମାନେ ପର୍ପଜ୍ରେ ଏଇଟା ବନା ହେଇଛି, ଯେଉଁଟାକି ସବୁଠୁ ସିକ୍ୟୋର। ଆପଣ ଭାବନ୍ତୁ ଏଇଟା ଗୋଟେ ସିକ୍ୟୁରିଟି ପାଇଁ ବନା ହେଇଛି ଆଉ ବହୁତ ସିକ୍ୟୋର ଏଇଟା ହେଲା। ଆମେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ୟୁଜ୍ କରୁଛେ, ଭିନ୍ନ ଭିନ୍ନ ପ୍ରକାରର ଆମର ପ୍ଲେ ଷ୍ଟୋର୍, ସେ ଅଲଗା ଅଲଗା ସୋର୍ସରେ ଆପଣ କ'ଣ କରୁଛନ୍ତି, ଯେଉଁ ଆପ୍ଲିକେସନ୍କୁ ଡାଉନଲୋଡ଼ କରୁଛନ୍ତି, ଡାଉନଲୋଡ଼ କଲା ପରେ କ'ଣ ହେଉଛି, ସେଇଥିରେ ଆପଣ ଗୋଟେ ପାସୱାର୍ଡ଼ ଲଗାଇ ଦେଉଛନ୍ତି, କିନ୍ତୁ ସେ ପାସୱାର୍ଡ଼ ଯେଉଁଟା ସେଇଟାରେ ଆପଣ ଅଲଗା ଅଲଗା ଯେଉଁ ଆମର ହ୍ୟାକର୍ସ ଅଛନ୍ତି ୟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ସଫ୍ଟୱେୟାର ଡେଭଲପର୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ପାସୱାର୍ଡ଼ଟା ଫଟାଫଟ ସେମାନେ ଖୋଲିଦେବେ, କିନ୍ତୁ ଥରେ ଏନକ୍ରିପ୍ଟ ହେଇଗଲା ପରେ ସେଇଟା ସେମାନଙ୍କ ପାଇଁ ବି ସେଇ ଯେଉଁ ମାନେ ଟେକ୍ସଟ ଫାଇଲ୍ଟା ସେଇଟା ପଢ଼ିବା ଭାରି ମୁସ୍କିଲ ହେଇଯିବ। ତମେ କେମିତି କହିଲେ, ଗୋଟେ ଆପଣଙ୍କର ଭିଡ଼ିଓଟି ଅଛି କିମ୍ବା ଗୋଟେ ଫଟୋଟି ଅଛି କି ଗୋଟେ ଗୀତଟେ ଅଛି, ସେଇଟା କ'ଣ ହେଉଛି, ଗୋଟେ ଟେକ୍ସଟ ଫାଇଲ୍ରେ କନଭର୍ଟ ହେଇଯିବ, ମାନେ ଗୋଟେ କୋଡ଼ିଂରେ କନଭର୍ଟ ହେଇଯିବ, ସେଇଟା ପୁଣି ଡିକୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଡିକୋଡ଼ କଲା ପରେ ଯାଇ ହିଁ ଆପଣ ସେଇଟା ପଢ଼ିପାରିବେ, ମାନେ ଏନକ୍ରିପ୍ଟ କଲା ପରେ ଆପଣଙ୍କୁ ଡିକ୍ରିପ୍ଟ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସେ ଡାଟାଟାକୁ ରିଡ୍ କରିପାରିବେ କି ଆପଣ ସେଇଟାକୁ ପଢ଼ିପାରିବେ। ତ ଡିକ୍ରିପ୍ଟ ଯେବେ ଆପଣ ଏନକ୍ରିପ୍ଟ କରିବେ, ତାପରେ ତଳେ ଆପଣ କେବେ ବି ଫୋନ୍ରେ ଏନକ୍ରିପ୍ଟ କରୁଛନ୍ତି, ତ ଆପଣଙ୍କ ଫୋନ୍ରେ ଯେଉଁ ସେଇଟା ଏନକ୍ରିପ୍ଟ କରିଦେଲେ ଆପଣଙ୍କୁ ଡିକ୍ରିପ୍ଟର ଅପସନ୍ ଆପଣଙ୍କୁ ମିଳିଯିବ। ଡିକ୍ରିପ୍ଟ ଆପଣ କଲା ପରେ ଆପଣ ସେ ଜିନିଷଟାକୁ ୟୁଜ୍ କରିପାରିବେ। ଆଉ ଏଇଟା ସବୁଠୁ ମାନେ ବେଷ୍ଟ ସିକ୍ୟୁରିଟି ରିଜନ୍ ଆଣ୍ଡ୍ରଏଡ଼୍ରେ, ଆଉ ଏଇଟା ବିଲକୁଲ ଫ୍ରି ଆସେ, ଏଇଥିପାଇଁ କୌଣସି ଆପଣଙ୍କୁ ଚାର୍ଜେସ୍ ଲାଗେ ନାହିଁ, ଏଇଟା ଫ୍ରି ଆସେ। ଆପଣ ଏଇଥିରେ ଯେଉଁ ଏନକ୍ରିପସନ୍ ପ୍ରୋସେସ୍ ୟୁଜ୍ କରିକି ଆପଣ ଡାଟାକୁ ସିକ୍ୟୋର କରିପାରିବେ। ତ ଆପଣ ଖାଲି ଭାବନ୍ତୁ ଏନକ୍ରିପସନ୍ ପ୍ରୋସେସ୍ ଏଇଆ ହେଉଛି ଗୋଟେ ସିକ୍ୟୁରିଟି ଯେଉଁଟାକି ଆପଣଙ୍କର ଡାଟାକୁ ସିକ୍ୟୋର କରିବା ପାଇଁ ଯେଉଁ ଏନକ୍ରିପସନ୍ର ଡେଭଲପ୍ ହେଇଥିଲା। ଠିକ୍ ଅଛି।
ତ ମୁଁ ଭାବୁଛି ଭିଡ଼ିଓଟି ଦେଖି ଆପଣ ଏନକ୍ରିପସନ୍ କ'ଣ ଏଇ ବିଷୟରେ ଡିଟେଲ୍ସରେ ଆପଣ ଜାଣିପାରିଥିବେ। ଏନକ୍ରିପସନ୍ କ'ଣ ମୁଁ ସରଳରୁ ସରଳ ଉପାୟରେ ବୁଝାଇବାକୁ ଚେଷ୍ଟା କରିଛି ଆପଣଙ୍କର। ଏଥିରେ ଟେକ୍ନିକାଲ୍ ଟର୍ମ ଆପଣଙ୍କର ଆଡ଼୍ କରିନାହିଁ ବହୁତ କିଛି, ଯେଉଁଟାକି ଆପଣଙ୍କୁ ସରଳ ଉପାୟରେ ବୁଝାଇବାକୁ ଚେଷ୍ଟା କରିଛି, ଠିକ୍ ଅଛି। ମୁଁ ଭାବୁଛି ଭିଡ଼ିଓଟି ଦେଖନ୍ତୁ ଆପଣ ବୁଝିପାରିଥିବେ ଯେଉଁ ଏନକ୍ରିପସନ୍ କ'ଣ, ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ସାଇଡ଼୍ରେ ଯେଉଁ ଦେଖନ୍ତୁ ଗୋଟେ ତଳେ ରେଡ଼୍ କଲର୍ର ସବସ୍କ୍ରିପସନ୍ ବଟନ୍ ଥିବ, ତାକୁ କ୍ଲିକ୍ କରିକି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ବେଲ୍ର ଆଇକନ୍ ଅଛି, ତାକୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ କରିଦେବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।